ଜୋର କିଏ ଫୁକିଦେଲେ ସେ ବଡ଼ଟାକୁ, ହେ ବଡ଼ଟା ଦେଲେ ତ ଜୋର କିନା ଫୁକିବେ। ତ ଏଠି ଶଙ୍ଖ ଯିବ ବୋଲି ଶଙ୍ଖ ଟେଷ୍ଟ ଚାଲିଛି। ସେ ବଡ଼ରେ ଫୁଙ୍କିଲ। ସେଇଟା ବଢ଼ିଆ। ତ ଦେଖନ୍ତୁ ବଡ଼ ଦେଉଳ। ହାଏ, ନମସ୍କାର, ମୁଁ ହିମାଦ୍ରି, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଆକାଶ କରିଛି ପୁରା ଏଣ୍ଟ୍ରି ପଏଣ୍ଟରୁ ବାପରେ କେତେ ଜାଗା ନେଇ କରିଛି। ଓରେ ବାପ, ପୁରା ରେଲୱେ ପ୍ଲାଟଫର୍ମ କରିଦେଇଛି ଆଉ ପ୍ଲାଟଫର୍ମ ରେଲୱେ। ଆଉ ବର୍ତ୍ତମାନ କୁଆଡ଼େ ବାହାରିଲା କହିଚାଲ। ପୁରୀ ଅଭିମୁଖେ ଅଧା ରାସ୍ତା ପାର ହେଇଗଲା, ଆଉ ଆସି କଟକ ନୂଆ ଷ୍ଟାଣ୍ଡରେ ଆସି ପହଞ୍ଚିଗଲୁଣି। ବର୍ତ୍ତମାନ ଗୋଟେ ବସ୍ ଥିଲା ସାମ୍ନାରେ, ମନା କରିଦେଲା, ପୁଣି ଏବେ ଆଉ ଗୋଟେ ବସ୍। ଆଉ ବ୍ୟାଗ୍ କେମିତି ଚୋରି ହେଇଥିଲା? ବାପରେ, ବସ୍ ଷ୍ଟାଣ୍ଡଟା କ'ଣ ହେଇଛି ଏଥର ସାଂଘାତିକ। ଏ ଦେଖ ନୂଆ ଷ୍ଟାଣ୍ଡ କୁହ। ଆରେ ବାପରେ, ଏ କଟକର ନୂଆ ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ। ଏରେ ପୁରା ବହୁତ ବଢ଼ିଆ କରିଛି। ଏଠୁ ଆମେ ପୁରୀ ପାଇଁ ବାହାରିବା। ହଁ। ଓ ବାପରେ, ବହୁତ ବଢ଼ିଆ। ଚલો ବାବା, ଏ ବାବା, ଆପୁ ତାର ମସ୍ତି। ହଁ।
ଅଠରନଳା ଆସିଗଲା।
କଣ?
ଅଠରନଳା ଦେଖ ଦେଖ ଦେଖ।
ଅଠରନଳା। हाँ, ये सही कर रही है क्या?
ତ ଆସିଗଲେ ଠାକୁରଙ୍କ ପାଖକୁ।
ଆଉ ଆଉ କିଲୋମିଟର
ଆଉ ବହୁତ କମ ସମୟରେ ପହଞ୍ଚିଯିବ ଯାଇକି ନା। ତ ଏବେ ଆସି ପହଞ୍ଚି ଯାଇଛୁ ପୁରା ସ୍ୱର୍ଗରେ, କାଳିଆ ପାଖରେ। ତ ଏବେ ଆମେ ବଡ଼ ଦାଣ୍ଡରେ, ଆଉ ଖୁସିର ତ ଠିକଣା ନାହିଁ। ତ ଏବେଠୁ ଭିଡ଼ିଓ ଆରମ୍ଭ ହେଲା। ତ ଚାଲନ୍ତୁ ଯିବା, ଜଗା ଦର୍ଶନ କରିକି ଆସିବା, ଅବଢ଼ା ଖାଇବା। ତ ବଡ଼ ଦାଣ୍ଡକୁ ମାନେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଭିଡ଼ିଓରେ ବଡ଼ ଦାଣ୍ଡ। ଆଉ ମନ୍ଦିର ଭିତରକୁ ତ ମାନେ ଫୋନ୍ ଆଲାଉ ନାହିଁ, କିନ୍ତୁ ମୁଁ ଯେତିକି ପାରିବି ଆଉ ମୁଁ ଭିଡ଼ିଓରେ ସେୟାର କରିବି। ଆପଣମାନେ ବସିକି ଘରେ ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତେ ଜଗାର ଆଶୀର୍ବାଦ ଦିଅନ୍ତୁ। ଆଉ ମୁଁ ତ ଆଜି ଆସିଛି, ମୋର କେବେଠୁ 2-3 ମାସ ହେବ ଭାବି ଭାବିକି ରଖିଛି ପୁରୀ ଯିବୁ, ଦର୍ଶନ କରିବୁ। ତ ଆଜି ମୁଁ ବହୁତ ଖୁସି, ଯାହା ହଉ ଠାକୁରଙ୍କ ଡୋରି ଲାଗିଲା। ସକାଳେ ଆସିଲା ବେଳେ ବହୁତ ସାରା ମାନେ ପ୍ରୋବ୍ଲେମ୍ ଆମକୁ ହେଇଛି। ଆଜି ସକାଳୁ ଆସିଲା ମାନେ ବାହାରିଲା ବେଳକୁ ବର୍ଷା, ବର୍ଷାରେ ବାଇକ୍ ଓଦା ହେଇକି ଆସିଛୁ କିଛି ବାଟ। ତ ତାପରେ ପୁଣି ଆମ ସାଙ୍ଗରେ ମାନେ ବସଷ୍ଟାଣ୍ଡରେ ବି ଗୋଟେ ମାନେ ଦୁର୍ଘଟଣା ନୁହଁ ତ, ମାନେ ଗୋଟେ ପ୍ରୋବ୍ଲେମ୍ ହେଲା। ମାନେ ଆମେ ସେ ବସ୍ରେ ବସିଥିଲୁ ନା, ଆମ ବ୍ୟାଗ୍ଟା ଉପରେ ଆମେ ରଖିଥିଲୁ, ତାକୁ ଜଣେ ବାଇ ମିଷ୍ଟେକ୍ କଟକ ଜଣେ ଓହ୍ଲେଇଲେ, ସେ ଭୁଲରେ ନା ଆମ ବ୍ୟାଗ୍ ନେଇଗଲେ, ତାଙ୍କ ବ୍ୟାଗ୍ ଥୋଇକି ଆମ ବ୍ୟାଗ୍ ନେଇକି ପଳେଇଛନ୍ତି। ତ ସେଇଠି ଆମକୁ ଯେତେବେଳେ ଆମେ ଓହ୍ଲେଇଲୁ, ସିଏ ଆଗ ଓହ୍ଲେଇ ପଳେଇଛନ୍ତି ଆମ ବ୍ୟାଗ୍ ନେଇକି। ଆମେ ଯେତେବେଳେ ଓହ୍ଲେଇଲୁ ନା, ଆମ ବ୍ୟାଗ୍ ଖୋଜିଲା ବେଳକୁ ଆମ ବ୍ୟାଗ୍ ନାହିଁ। ତ ମାନେ ଏତେ ଟେନସନ୍ ମାନେ ହେଇଗଲା।
ତାକୁ ଆମେ କଲ୍ କଲୁ।
ତ ଓହ୍ଲେଇଲୁ, ଦେଖିଲୁ ବ୍ୟାଗ୍ ନାହିଁ, ପୁରା ମାନେ ମାଇଣ୍ଡ ଖରାପ ହେଇଗଲା, କାହିଁକିନା ଆମର ବ୍ୟାଗ୍ରେ ସବୁ ଜିନିଷ ଥିଲା। ତ ଆମର ବି ରେଡ୍ କଲର୍ ଥିଲା, ତାଙ୍କ ବ୍ୟାଗ୍ଟା ବି ରେଡ୍ କଲର୍ ଥିଲା। ତ ସିଏ ଭୁଲରେ ତାଙ୍କ ବ୍ୟାଗ୍ଟାକୁ ରଖିକି ଆମ ବ୍ୟାଗ୍ଟାକୁ ନେଇକି ପଳେଇଲେ। ତ ସେଥିପାଇଁ ବହୁତ ଟେନସନ୍ ହେଇଗଲା। ଅଧଘଣ୍ଟା ବି ସେଇଠି ମାନେ କ'ଣ କରିବୁ କ'ଣ ନାହିଁ, କିଛି ଦେଖା ହେଲାନି, ବହୁତ।
କଷ୍ଟ କରିକି ଲାଷ୍ଟକୁ ତାଙ୍କ ବ୍ୟାଗ୍ରୁ ତାଙ୍କର ସବୁ ବାହାର କଲୁ। କିନ୍ତୁ ବେଶୀ କିଛି ନଥିଲା, ଗୋଟେ ତାଙ୍କର ରିସିପ୍ଟ ଥିଲା, ଗୋଟେ ମାନେ ହସ୍ପିଟାଲର ଗୋଟେ କ'ଣ ରିସିପ୍ଟ ଥିଲା। ତ ସେଥିରୁ ତାଙ୍କ ନମ୍ବର ଖୋଜି ଖୋଜି ବାହାର କଲୁ। ସେଥିରେ ସେ ନମ୍ବରକୁ ଲଗେଇବାରୁ ସିଏ ବି ଭଲ ଲୋକ ଥିଲେ ସିଏ ମାନେ ମାନେ ନାଇଁ, ତାଙ୍କର ଟଙ୍କା ଥିଲା, ମାନେ ତାଙ୍କର ପଇସା ଥିଲା, ତାଙ୍କର ପଇସା ଥିଲା।
ନଥିଲା ଟଙ୍କା କେତେ ଥିଲା? ସେ ପୁରା ଗୋଟେ ବଣ୍ଡଲ 500 ଟଙ୍କିଆ ଥିଲା। ଆମେ ଦେଖିନଥିଲୁ।
ହେଲେ ହଁ, ଆମେ ଦେଖିନୁ, ଆମେ ଖାଲି ତାର ଗୋଟେ ରସିଦ ବାହାର କରିଥିଲୁ ବ୍ୟାଗରୁ, ତାଙ୍କ ନମ୍ବରଟା ପାଇବା ପାଇଁ। ତ ସିଏ ବି ଭଲ ଲୋକ ଥିଲେ, ସିଏ ଆମ ବ୍ୟାଗ୍ ନେଇଯାଇଛନ୍ତି ଭୁଲରେ, ଜାଣିନାହାନ୍ତି। ତ ତାପରେ କ'ଣ କଲେ, ସିଏ ବି ଓହ୍ଲେଇକିରି ମାନେ ଯାଉଥିଲେ, ସିଏ ବସ୍ରେ ମାନେ ଓହ୍ଲେଇକି ପୁଣି ଆସି ସେ ଷ୍ଟାଣ୍ଡରେ ଥିଲେ, କାହିଁକିନା ସେ ଜାଣିଛନ୍ତି ସେ ବସ୍ଟା ସେ ଷ୍ଟାଣ୍ଡରେ ରହିବ।
ସେ ଓମ୍ପିରେ
ସେ ବି ଭଲ ଲୋକ ଥିଲେ, ଯାହା ହଉ ତାଙ୍କୁ ଫୋନ୍ କଲାରୁ ତ ଟିକେ ସମୟ ଲାଗିଲା, ହେଲେ ମିଳିଗଲା ତାଙ୍କୁ, ତାଙ୍କ ବ୍ୟାଗ୍ ମିଳିଗଲା, ଆମକୁ ଆମ ବ୍ୟାଗ୍ ମିଳିଗଲା। ଆମ ବ୍ୟାଗ୍ରେ ସତ ପଇସା ନଥିଲା, କିନ୍ତୁ ମାନେ ଜିନିଷ ଥିଲା।
ମନ୍ଦିର।
ଯାହା ହଉ କଷ୍ଟ ହଉ ପଛେ ମାନେ ମନ ଦୁଃଖ ହେଇଥିଲା ପୁରା ଟିକେ, ଆଜି ଠାକୁରଙ୍କ ପାଖକୁ ଯାଉଛୁ, ଠାକୁରଙ୍କ ପାଖକୁ ଅସୁବିଧାରେ ପକେଇଲେ ଆଜି। କିନ୍ତୁ ଯାହା ହଉ ଠାକୁରଙ୍କ କୃପା ଅଛି, କିଛି ଅସୁବିଧା ହେଲାନି। ତାଙ୍କୁ ତାଙ୍କ ବ୍ୟାଗ୍ ମିଳିଗଲା, ଆମକୁ ଆମ ବ୍ୟାଗ୍ ମିଳିଗଲା। ଆଉ ତାଙ୍କର କିନ୍ତୁ ଅଧିକା ପଇସା ଥିଲା, ଆମର ନଥିଲା। କିନ୍ତୁ ଯାହା ହଉ ତାଙ୍କ ଜିନିଷଟା ଆମେ ଫେରେଇ ଦେଲୁ, ଆମେ ବହୁତ ଖୁସି। ଆଉ ଠାକୁରଙ୍କ ପାଖକୁ ଆସିଲୁ, ମାନେ ମାଇଣ୍ଡ ଫ୍ରି ହେଇଗଲା, ସେ ଯେଉଁ ଟେନସନ୍ଟା ଥିଲା ତ ମନ ଶାନ୍ତି କରି ଏବେ ଜଗାକୁ ଦର୍ଶନ କରିବୁ, ଆଉ କିଛି ଭାବିବା ନାହିଁ। ବଡ଼ଦାଣ୍ଡକୁ ଆସିଗଲୁ ମାନେ ବହୁତ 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 ଖୁସି। ତ ଏବେ ଚାଲନ୍ତୁ ମନ୍ଦିର ବି ଦେଖେଇଦେବା, ମନ୍ଦିର ପାଖାପାଖି ହେଇଗଲାଣି। ଚାଲନ୍ତୁ ସମସ୍ତେ ଘରେ ବସିକି ଜଗା ଦର୍ଶନ କରନ୍ତୁ। ବହୁତ ଦିନର ଇଚ୍ଛା, 2-3 ମାସ ହବ ଇଚ୍ଛା ଥିଲା ଜଗା ଦର୍ଶନ କରିବା ପାଇଁ। ମାନେ ବାଙ୍ଗାଲୋର ଥିଲାବେଳେ ଭାବିଥିଲି ଏଥର ଛୁଟିରେ ଗଲେ ଜଗା ଦର୍ଶନ ହବ। ତ ଆଜି ବହୁତ ସାରା ମାନେ ସକାଳୁ ଆସିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଇଛି, ତଥାପି ଜଗା କୃପା। ତ ଏବେ ଆସି ପହଞ୍ଚି ଯାଇଛି ବଡ଼ଦାଣ୍ଡରେ। ତ ଚାଲନ୍ତୁ ଯିବା ଭିତରକୁ ଦର୍ଶନ କରିବା। ଆପଣମାନେ ମାନେ ଯିଏ ଭିଡ଼ିଓ ଦେଖୁଛନ୍ତି ଘରେ ବସିକି ମନ୍ଦିର ଦର୍ଶନ କରନ୍ତୁ, ଜଗା ଦର୍ଶନ କରନ୍ତୁ। ଆଉ କିଛି କୁହା ହେଇପାରିବନି, ବଡ଼ଦାଣ୍ଡରେ ତ ଅଛୁ। ତ ଚାଲ ଏବେ ମନ୍ଦିର ଭିତରକୁ ଯିବା। ଆଉ ଆସ। ତ ଦେଖନ୍ତୁ ବଡ଼ ଦେଉଳ ଆଉ ଅରୁଣ ସ୍ତମ୍ଭ। ସେଠିକି ଫୋନ୍ ଆଲାଉ କରିବେନି, ସେଥିପାଇଁ ମୁଁ ଦୂରରୁ ଭିଡ଼ିଓ କରୁଛି। ଆପଣମାନେ ଘରେ ବସିକି ଦର୍ଶନ କରିଦିଅନ୍ତୁ। ତ ଦେଖିପାରୁଥିବେ ଲୋକ କେତେ ଗହଳି। ତ ଏଇଟା ତ ମନ୍ଦିରରେ ସବୁବେଳେ ଥାଏ ଗହଳି। ଆଉ ତ ଏବେ ଚାଲନ୍ତୁ ଭିତରକୁ ଯିବା। ଆଜି ଟିକେ ପାଗ ଟିକେ ମାନେ ବର୍ଷା ପାଗ ଅଛି, ତ ସେଥିପାଇଁ ଅନ୍ଧାରିଆ ଅନ୍ଧାରିଆ ଟିକେ ଦେଖାଯାଉଥିବ। ତ ଚାଲନ୍ତୁ ଏବେ ଯିବା ଭିତରକୁ, ଜଗା ଦର୍ଶନ କରିକି ଆସିବା। ଜୟ ଜଗନ୍ନାଥ। ତ ଏବେ ଦର୍ଶନ ସରିକି ଆମେ ଆସିଲୁ। ଦର୍ଶନ ସାରିକି ଥରେ ଦର୍ଶନ ନୁହଁ, ଦୁଇଥର ଦର୍ଶନ କଲୁ। ଆଜି ବଢ଼ିଆ ଦର୍ଶନ ହେଲା, ବର୍ଷା ବି ହେଲାଣି। ତ ଦୁଇଥର ଦର୍ଶନ ସାରିକି ଏବେ ଆସିଲୁ ଅବଢ଼ା ଖାଇକି। ତାପରେ ମାନେ ବସିଲୁ ବହୁତ ସମୟ, ଆଜି ବହୁତ ସମୟ ବସିଛୁ, ମାନେ 3-4 ଘଣ୍ଟା ଖଣ୍ଡେ ବୋଧେ ଆମେ ରହିଛୁ ମନ୍ଦିର ଭିତରେ। ତ 3-4 ଘଣ୍ଟା ଖଣ୍ଡେ ରହିଲୁ ମନ୍ଦିରରେ, ପୁରା ମନ ପୁରା ଶାନ୍ତି, ବହୁତ ବଢ଼ିଆ ଦର୍ଶନ। ଥରେ ମନ ବୁଝିଲାନି, ପୁଣି ଆଉ ଥରେ ଗଲୁ, ତ ଦର୍ଶନ ବି ବହୁତ ଭଲ ହେଲା। ତ ଏବେ
ଆପୁ କେମିତି ଠାକୁର ଦେଖିଲୁ କହିଲା ଆପୁ ବାବା?
ସବୁ ଆମର ମାନେ ମନ ଯେଉଁ ଆଶା ଥିଲା ସବୁ ପୂରଣ ହେଇଗଲା। ଦର୍ଶନ କରି ବହୁତ ଖୁସି। ଏବେ ବର୍ଷା, ଆଜି ବର୍ଷା ପାଗ ଅଛି, ବର୍ଷା ବି ଏବେ ହେଲାଣି। ତ ଯେହେତୁ ଏତେ ଦୂରରୁ ଆସିଛୁ, ତ ଚାଲନ୍ତୁ ଯିବା ଏବେ। ମାନେ ଆଜି ଦର୍ଶନ ସରିଲା ପ୍ରଭୁଙ୍କର, ତେଣିକି ଆଉ କ'ଣ ପ୍ଲାନ୍ ଆମେ ଜାଣିନୁ, ଆ ପରେ ଗଲାଠୁ ଦେଖାଯିବ ଆଉ କ'ଣ ପ୍ଲାନ୍ ଅଛି। ଆଉ ପୁଣି ଥରେ ଆଉ ମାନେ ଦର୍ଶନ କରିଦିଅନ୍ତୁ ମନ୍ଦିରକୁ, ବଡ଼ଦାଣ୍ଡକୁ, ତାପରେ ଯିବା ଘରକୁ। ଆଉ
ଦାଣ୍ଡକୁ ଦେଖି ଦର୍ଶନ ହେଇଗଲେ ହିଁ ସବୁ ପୁଣ୍ୟ ଆସିଯାଏ।
ମତେ କଣ ଦବ?
ତ ଚାଲନ୍ତୁ ଏବେ ଘରକୁ ଯିବା। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିବ କ'ଣ, ବହୁତ ଭଲ ଲାଗିବ ସମସ୍ତଙ୍କୁ। ମହାପ୍ରଭୁଙ୍କ ମାନେ କିଏ ନ ଭଲ ପାଆନ୍ତି। ତ ଏବେ ଚାଲନ୍ତୁ ଯିବା। ଆଉ
ପାଣି।
ओ चप्पल इकडे घ्या, चप्पल द्या ना इकडे।
ହଁ, କରୁଛି କରୁଛି। ମନ୍ଦିର, ମନ୍ଦିର ପଛପଟେ ମନ୍ଦିର। ତ ମନ୍ଦିରରେ ଏବେ ଆସିଲା ବେଳେ ତ ରିକ୍ସାରେ ବସିବା ମାନେ ସୁଯୋଗ କେଉଁଠି ମିଳେ? ତ ଯେତେବେଳେ ମିଳେ ଛାଡ଼ିବା କଥା ନୁହଁ। ତ ଏବେ ରିକ୍ସାରେ ଯାଉଛୁ, ଯାଇକି ପହଞ୍ଚିଲେ ଦେଖାଯିବ କେଉଁଠି ଯାଉଛୁ। ନିଜେ ବି ଜାଣିନୁ କୁଆଡ଼େ ଯାଉଛୁ, କିନ୍ତୁ ରିକ୍ସାରେ କିନ୍ତୁ ଯାଉଛୁ।
ଆଉ ପର୍ସ 100 ଟଙ୍କା ପଇସା ସେ ସାରି ଦେଇଯିବୁ।
ମନ୍ଦିର, ମନ୍ଦିର, ମନ୍ଦିର ରହିଲେ ପଛରେ, ମନ୍ଦିର ପଛରେ ରହିଲା। ତ ଏବେ ଯାଉଛୁ ରିକ୍ସା ବସିକି। ଆଉ ତ ମନ୍ଦିର ଦର୍ଶନ ସାରିକି, ସବୁ ସାରିକି, ଆଉ ଆଜି ରହିବାର ନାହିଁ, ମାନେ ପୁରୀରେ ଆଜି ରହିବାର ନାହିଁ। ତ ଆଜି ଘରକୁ ପଳେଇବା। ତ ଏବେ ଆସିକି ବସିଛୁ ଟିକେ ବିଚ୍ରେ, ଆଉ ଆପୁ ବି ତା କାମରେ ବ୍ୟସ୍ତ। ଆପୁ, ଦେଖିଲୁ କ'ଣ ସବୁ ରଖିଛୁ ସମୁଦ୍ରରୁ? ତ ଆପୁ ତାର ସବୁ କ'ଣ ଗୋଟେଇକି ରଖିଛି। ତାପରେ ଟିକେ ସମୁଦ୍ର କୂଳରେ ବସିଛୁ। ତାପରେ ମାନେ ଭାବୁଛୁ କ'ଣ କରିବୁ, ଆଜି ରହିବୁ କି ପଳେଇବୁ ଭାବୁଛୁ। ତ ଯଦି ଯିବାର ହେଲା ପଳେଇବା, ରହିବା ତ ଲାଗୁନି ଚାନ୍ସ। କିନ୍ତୁ ମୋର ଗୋଟେ ଥିଲା ଦର୍ଶନ କରିବାର ଠାକୁରଙ୍କୁ, ତ ସେଇଟା ଆଜି ବହୁତ ଭଲରେ ହେଇଗଲା। ଆଉ ସକାଳୁ ବାହାରିକି ଆସିଛୁ, ଯେଉଁ ଟିକେ ଟିକେ ପ୍ରୋବ୍ଲେମ୍ ଥିଲା ସବୁ ମାନେ ଦୂର ହେଇ ଭଲରେ ଦର୍ଶନଟା ହେଇଗଲା। ତେଣିକି ଯାହା ହେବ ଆଉ, ରହିଲେ ରହିବା, ନହେଲେ ନାହିଁ ପଳେଇବା। ଆଉ ଏବେ ବିଚ୍ରେ ବସିଛୁ, ମଜା ଲାଗୁଛି ପୁରା। ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ହେଇନି ତଥାପି ଏବେ 4:30, 5ଟା ହେଇଗଲାଣି। ତ ଏବେ ଟିକେ ବିଚ୍ର ମଜା ନେବା, ତାପରେ ଯିବା ଘରକୁ। ଆସ ଆସ। ତ ଏଠି ଶଙ୍ଖ ଯିବ ବୋଲି ଶଙ୍ଖ ଟେଷ୍ଟ ଚାଲିଛି। ସେ ବଡ଼ରେ ଫୁଙ୍କିଲ।